ଭାଇମାନେ, ମାଲ୍ୟଗିରି ବର୍ତ୍ତମାନ ଖେଳ କରୁଛି। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଖେଳ ବର୍ତ୍ତମାନ ଚଲେଇବାରେ ଲାଗିଛି। ନିଆଁ ଲଗେଇ ଚାଲିଛି ସବୁ ଜାଗା, ଟୋଟାଲି ସବୁ ହଲ୍କୁ ଖାଇସାରିଲାଣି। କାହିଁକିନା ଲିଓ ଫିଓ ଯିଏ ବି ଆସୁ, ତାଙ୍କ ସବୁ ସ୍କ୍ରିନ୍କୁ ନେଇ ସାରିଲାଣି ମାଲ୍ୟଗିରି। ଆଉ ବର୍ତ୍ତମାନ ମାଲ୍ୟଗିରି ହିଁ ଓଡ଼ିଶାରେ ଖେଳ କରିବ। ଆଉ ଯିଏ ବି ମାଲ୍ୟଗିରି ଦେଖିବାକୁ ଯାଉନି, କ'ଣ ଆଉ କହିବି ଭାଇ? ତୁ ମାଲ୍ୟଗିରି ଦେଖିବୁ ନାହିଁ ତ କାହାକୁ ଦେଖିବୁ? ହଁ, ତୁ ଆଉ କେବେ ଫିଲ୍ମ ଦେଖିବୁ ଭାଇ? ସବୁବେଳେ କହି ହୁଅନ୍ତି ଓଡ଼ିଆ ଲୋକ, ଭାଇ, ଓ ସାଉଥ୍ ଫିଲ୍ମ ଏମିତି ହେଉଛି, ସେମିତି ହେଉଛି, ଓଡ଼ିଆରେ କାହିଁ ବନଉନାହାନ୍ତି? ଆରେ ଯାହା ଓଡ଼ିଆରେ ଯେତେବେଳେ ବନେଇଛନ୍ତି, ଯାହା ସପୋର୍ଟ କରେ ନା, ସେତେବେଳେ ସପୋର୍ଟ କରିବୁ ନାହିଁ? କଙ୍କଡ଼ା ପ୍ରକୃତିର ଲୋକ, କାହିଁ କରିବୁ? ଗାଣ୍ଡି ତ କୁଣ୍ଡେଇ ହେଉଛି। ତେଣୁ କରିକି ଯା ଭାଇ, ମୁଭି ଦେଖେ। ବକ୍ସ ଅଫିସ୍ କଲେକ୍ସନ୍ ବି ଭାରି ବଢ଼ିଆ କରିଛି। କ'ଣ ଆଉ କହିବି, ମାନେ ୟାର ଫର୍ଷ୍ଟ ଡେର, ଡେ ୱାନ୍ର କଲେକ୍ସନ୍ ହେଇଛି 40ରୁ 50 ଲକ୍ଷ ଭିତରେ ଆଉଛି। କିଛି ଭାଇ କହୁଛନ୍ତି ଗୁଗଲରେ ତ ଦେଖାଉଛି 30 ଲକ୍ଷ। ଭାଇ, ଗୁଗଲକୁ କାହିଁ ଯାଉଛ? ସେଇ ମାନେ ସେଇ ଭାଇ ମୂର୍ଖ ମୁଣ୍ଡ ହେଇକି ରହିଛ ମୋତେ, ମୁଁ କିଛି ବୁଝିପାରୁନି। ଗୁଗଲ ଯାହା କହିବ ଠିକ୍ କହିବ, ଇଏ କହିବ ସେ ଠିକ୍ କହିବ। ଭାଇ, ସବୁ ତ ଗୁଗଲ କହିବ ଠିକ୍ କହିବ, ଆଉ ଆମ ନିଜ କଥାରେ କ'ଣ ନିଜସ୍ୱ କିଛି ଅଛି କି ନାହିଁ? ହଁ, କେଉଁଦିନ ସୁଧୁରିବ ନା ନିଜସ୍ୱ ବୋଲି କିଛି ନାହିଁ? ଯେତେବେଳେ ଗୁଗଲ କହିବ, ହଁ ଭାଇ, ଏଇଟା ହିଁ ସେଇଟା ଠିକ୍, ଏଇ ଭାରତରେ ନା ଇଣ୍ଡିଆ ହିଁ ଠିକ୍। ଆରେ ଭାଇ, ଗୁଗଲ ଯାହା କହିବ କ'ଣ ସେଇଆ ଠିକ୍? ଗୁଗଲ ତ କ'ଣ ନାହିଁ କ'ଣ କହିଦେବ। ଦମନକୁ ଦେଖେଇ ଦେଉଛି 50 କୋଟି, ଦମନକୁ କହିଦେଉଛି ଓଡ଼ିଶାରେ ବି ଫ୍ଲପ୍ ହେଇଛି। ତାମାନେ ଦମନ ଗୁଗଲ ତ ହଜାର କଥା। ଯାଅ, ନିଜେ ଫିଲ୍ମକୁ ଦେଖ, ରିଭ୍ୟୁ ଫିଭ୍ୟୁ ଛାଡ଼ିକି ୟା ତା ରିଭ୍ୟୁକୁ, ଫିଲ୍ମକୁ ଦେଖ, ତାପରେ ରିଭ୍ୟୁ ଦେଖ, କିଏ କ'ଣ ଠିକ୍ କହୁଛି କି ନାହିଁ ସେତେବେଳେ ଜଣାପଡ଼ିବ। ଫିଲ୍ମ ଯାଅ, ଟିକେଟ୍ କାଟ, ସପୋର୍ଟ କର।